ହ୍ୟାଲୋ, ନମସ୍କାର। ମୁଁ ବର୍ଷା, ବର୍ଷାର ରୋଷେଇ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ରଜ ଉପଲକ୍ଷେ ଆପଣମାନଙ୍କ ସହିତ ଅଟାର କାକରା ରେସିପି ସେୟାର କରିବି, ଯାହା ଆମ ଓଡ଼ିଶାରେ ଘରେ ଘରେ ପରିଚିତ। ଆପଣମାନେ ବିଭିନ୍ନ ପ୍ରକାର କାକରା ପ୍ରସ୍ତୁତ କରୁଥିବେ, ଯେମିତି ସୁଜି କାକରା, ଚାଉଳ କାକରା, ମଇଦା କାକରା ପ୍ରସ୍ତୁତ କରିଥାନ୍ତି। ସେହିଭଳି ଅଟା କାକରା ମଧ୍ୟ ବହୁତ ସୁସ୍ୱାଦୁ। ଆପଣମାନେ ଏହାକୁ ନିଶ୍ଚୟ ବନାନ୍ତୁ ଆଉ କେମିତି ବନିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ମୋର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ଅପଲୋଡ଼ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଚାଲନ୍ତୁ, ଏବେ କାକରା ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ରଖିଛି, ପ୍ରଥମେ ଦେଖିନେବା। ଅଟାର କାକରା ବନେଇବା ପାଇଁ ଗୋଟେ ନଡ଼ିଆ, କିଛି ଗୁଡ଼, ଗୋଟେ ଚାମଚ ଚିନି, 5-6ଟି ଗୁଜୁରାତିର ଗୁଣ୍ଡ, ଟିକେ ଲୁଣ, ଗୋଟେ କପ୍ ଅଟା ଆଉ ଗୋଟେ ଚାମଚ ପାନମହୁରି ରଖିଛି। ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ପ୍ରଥମେ ଆମେ 150 ଗ୍ରାମ ଗୁଡ଼ ଦେବା। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରୁଛନ୍ତି। ଦେଖନ୍ତୁ, ଗୁଡ଼ ଟିକେ ଟିକେ ଆମର ତରଳିଲାଣି। ଏଥିରେ ଆମେ ନଡ଼ିଆକୁ ଦେଇଦେବା। ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଭାଜି ନେବା। 3ରୁ 4 ମିନିଟ୍ ହେଇଗଲାଣି। ନଡ଼ିଆର ପୁର ଆମର ଭାଜି ହେଇଗଲାଣି। ଏଥିରେ ଆମେ ଗୁଜୁରାତି ଗୁଣ୍ଡ ଦେଇଦେବା। ଦେଖନ୍ତୁ, 4ଟି ଗୁଜୁରାତି ମୁଁ ଚୋପା ଛଡ଼େଇକି କୁଟି ନେଇଛି, ତାହାକୁ ଦେଇଦେଲି। ଆପଣ ଏଥିରେ ଛେନା ମଧ୍ୟ ଦେଇପାରିବେ, କାଜୁ, କିସମିସ୍, ଡ୍ରାଏ ଫ୍ରୁଟ୍ସ ଯାହା ଚାହିଁବେ ଦେଇପାରିବେ। ମୁଁ ଏଥିରେ ସିମ୍ପଲ୍ ବନେଇଛି, କିଛି ଦେଇନି, ଖାଲି ନଡ଼ିଆ, ଗୁଡ଼ ଆଉ ଗୁଜୁରାତି ଗୁଣ୍ଡରେ ପ୍ରସ୍ତୁତ କରିଛି। ଏହାକୁ ଆମେ ଭଲ ଭାବରେ ଭାଜିବାକୁ ଦେବା। ଏହା ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ଥଣ୍ଡା ହେବାକୁ ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେବା। ସେଥିରେ ଆମେ କିଛି ପାଣି ଦେଇଦେବା। ଏହାକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଗୋଟେ କପ୍ ଅଟା ନେଇଛି, ଏଥିରେ ମୁଁ ଦେଇଦେବି। ଗୋଟେ କପ୍ ଅଟାକୁ ଆପଣମାନେ 2 କପ୍ ପାଣି ନେବେ। ଏ ପାଣିକୁ ଆମେ ଅଟାରେ ମିକ୍ସ କରିକି ଜନ୍ତୁଣି ପ୍ରସ୍ତୁତ କରିନେବା। ଆମେ ଶୁଖିଲା ଅଟାକୁ ମଧ୍ୟ ପ୍ରସ୍ତୁତ କରିପାରିବା, କିନ୍ତୁ ଏଇଭଳି ଭାବରେ କଲେ ଭଲ ଭାବରେ ଜନ୍ତୁଣି ପ୍ରସ୍ତୁତ ହୋଇଥାଏ। ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଆମେ ମିକ୍ସ କରିନେବା। ମୁଁ କିଛି ପାଣି ଦେଇ ଦେଇଥିଲି କଡ଼େଇର, ପାଣି ଫୁଟିଲାଣି। ଏଥିରେ ଆମେ ପାନମହୁରି ଦେଇଦେବା, ହାଫ୍ ସ୍ପୁନ୍ ଲୁଣ ଦେଇଦେବା, ଗୋଟେ ଚାମଚ ଚିନି ରଖିଛି, ତାକୁ ମଧ୍ୟ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଗୁଡ଼ ମଧ୍ୟ ଦେଇପାରିବେ। ଆଉ ଯଦି ଆପଣ ପୁର ନ ଦେଇକି ଖାଲି ପିଠା ପ୍ରସ୍ତୁତ କରିବେ, ତାହେଲେ ଆପଣ ଟିକେ ଚିନିର ମାତ୍ରା କିମ୍ବା ଗୁଡ଼ର ମାତ୍ରା ଅଧିକ ନେଇପାରନ୍ତି। ଚିନିକୁ ଆମେ ମେଲ୍ଟ ହେବାକୁ ଦେବା। ତାପରେ ଆମେ ଅଟାର ଜନ୍ତୁଣିକୁ ଦେଇଦେବା। ଏଥିରେ ଆମେ ମିକ୍ସ କରି ରଖିଥିବା ଅଟାକୁ ଦେଇଦେବା। ଏହାକୁ ଆମେ ଏବେ ଭଲ ଭାବରେ ଚଲେଇବା। ଚାହିଁଲେ ଆପଣମାନେ ଏଠି ଶୁଖିଲା ଅଟା ନେଇପାରିବେ।
କିନ୍ତୁ ଏଇଭଳି ଭାବରେ ଆପଣ ଯଦି ପ୍ରସ୍ତୁତ କରିବେ ନା, ଆପଣଙ୍କୁ ହ୍ୟାଣ୍ଡେଲ୍ କରିବାକୁ ବହୁତ ସୁବିଧା ହେବ। ଗୋଟେ ଚାମଚ ତେଲ ଦେଇଦେବା। ଆମେ ପାଣିରେ ମଧ୍ୟ, ଯେତେବେଳେ ପାଣି ଫୁଟୁଥିଲା ସେତେବେଳେ ମଧ୍ୟ ଦେଇପାରିବା, ଘିଅ ମଧ୍ୟ ଦେଇପାରିବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ ରଖିବେ। ଅଟା ଆମର ପ୍ରସ୍ତୁତ ହେଇଗଲାଣି। ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏହାକୁ କିଛି ସମୟ ଢାଙ୍କିକି ରଖିଦେବା, 5 ମିନିଟ୍। ଟିକେ 5 ମିନିଟ୍ ହେଇଗଲାଣି। ଏହାର ଢାଙ୍କୁଣୀ ବର୍ତ୍ତମାନ ବାହାର କରିଦେବା ଆଉ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆମେ ବର୍ତ୍ତମାନ ପ୍ଲେଟ୍କୁ ବାହାର କରିନେଲେ, ଏହାକୁ ଭଲ ଭାବରେ ଦଳି ନେବା। ତାପରେ ଆମେ କାକରା ପ୍ରସ୍ତୁତ କରିବା। ଗ୍ୟାସ୍ ଅନ୍ କରିକି କଡ଼େଇରେ ତେଲ ମୁଁ ଗରମ ହେବାକୁ ରଖିଦେଇଛି। ପୁର ଆମର ପ୍ରସ୍ତୁତ ହୋଇଯାଇଥିଲା, ଏବେ ଥଣ୍ଡା ହେଇଗଲାଣି। ତା ହେଇଥିବା ଅଟା ମଧ୍ୟ ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ପ୍ରସ୍ତୁତ କରିବା। ଆମେ ହାତରେ ଟିକେ ତେଲ ଲଗେଇ ନେବା। ତାପରେ କିଛି ମିଶ୍ରଣକୁ ଏଇଭଳି ଭାବରେ ନେବା। ଆପଣ ଯେଉଁଭଳି ଆକାର କରିବାକୁ ଚାହୁଁଛନ୍ତି, ଛୋଟ ବଡ଼, ସେଇଭଳି ଭାବରେ ଗୋଳା ନେବେ। ଏହାକୁ ଆମେ ଏଇଭଳି ଭାବରେ ପ୍ରସ୍ତୁତ କରିବା। ଦେଖନ୍ତୁ, ତାପରେ ଗୋଟେ ଚାମଚ ପୁର ଦେଇଦେବା। ଏଇଭଳି ଭାବରେ ଏହାକୁ ଧୀରେ ଧୀରେ ବନ୍ଦ କରିନେବା। ତାପରେ ଏହାକୁ ଭଲ ଭାବରେ ଚିକଣ କରିନେବା। ଏଇଭଳି ଭାବରେ ଆପଣ ଗୋଲ ଗୋଲ କରି କଟୋରୀ ସାଇଜରେ କରିନେବେ। ତାପରେ ଏଥିରେ ଆପଣ ପୁରକୁ ଦେଇଦେବେ। ତାପରେ ଏହାର ମୁହଁକୁ ବନ୍ଦ କରିନେବେ। ଭଲ ଭାବରେ ସିଲ୍ କରୁଥିବେ, ନଚେତ୍ ଏହା ଫାଟିଯିବ ଆଉ ତେଲରେ ବାହାରିଯିବ। ଏହା ଫାଟିଗଲେ ଅଟାର ଜନ୍ତାକୁ ଟିକେ ଟିକେ ଲଗେଇ ଭଲ ଭାବରେ ଚିକଣ କରିନେବେ। ଆପଣ ଆପଣଙ୍କ ପସନ୍ଦ ହିସାବରେ ଏହାକୁ ଛୋଟ କିମ୍ବା ବଡ଼ କରିପାରିବେ। ଦେଖନ୍ତୁ, କାକରା ଗୁଡ଼ିକୁ ମୁଁ ପ୍ରସ୍ତୁତ କରି ନେଇଯାଇଛି। ଆପଣ ଗଢ଼ିବା ବେଳେ ଧ୍ୟାନ ଦେବେ, ଏହା କୌଣସି ଭଲ ଭାବରେ ସିଲ୍ କରିନେବେ, ନଚେତ ଏହା ତେଲରେ ଖୋଲିଯିବ। ଆମର ତେଲ ଗରମ ହେଇଗଲାଣି, ଏହାକୁ ଚାଲନ୍ତୁ ଛାଣିବା। ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏହାକୁ ଆମେ ଗୋଟେ ଗୋଟେ ଛାଡ଼ିବା।
ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରିନେବା। ଏହାକୁ ପକାଇଲା ବେଳେ ଧ୍ୟାନ ଦେବେ, ନଚେତ ତେଲ ଉପରେ ଆସିଯିବ। ଏକ୍ସଟ୍ରା ଅଏଲ୍ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ଆମର ଅଟାର କାକରା ପ୍ରସ୍ତୁତ ହୋଇଯାଇଛି। ଗୋଟେ କପ୍ ଅଟାରେ ଏତିକି କାକରା ବନିଲା। ଆପଣମାନେ ଅଧିକ ପରିମାଣରେ ବନାଇବାକୁ ଚାହିଁଲେ ଏହାର କ୍ୱାଣ୍ଟିଟି ବଢ଼େଇ ନେବେ। ଏଠାରେ ମୋତେ 2 କପ୍ ପାଣିର ଆବଶ୍ୟକ ହେଲା। ଯଦି କୌଣସି କାରଣରୁ ଆପଣଙ୍କର ଅଟାର ଜନ୍ତୁଣି ପାଣିଆ ହୋଇଗଲା, ଆପଣ ସେଥିରେ କିଛି ଶୁଖିଲା ଅଟା ଦେଇ ଚକଟି ନେବେ। ଗଢ଼ିଲା ବେଳେ ଭଲ ଭାବରେ ସିଲ୍ କରିନେବେ। ଆପଣମାନେ ଏହାକୁ ବନାନ୍ତୁ ଆଉ ରଜକୁ ଏନ୍ଜୟ କରନ୍ତୁ। ଯଦି ମଇଦାର କାକରା ବନାଇବାକୁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ପ୍ରଣାଳୀରେ ବନେଇ ପାରିବେ। ରହୁଛି, ନମସ୍କାର।